ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୃତ୍ତିକା। ଆମେ ମୃତ୍ତିକା ବିଷୟରେ ଅଲ୍ ଡିଟେଲ୍ସ ଦେଖିବା, ମୃତ୍ତିକାର ଗଠନ କେମିତି ହେଲା ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରାଇବା। ଓକେ, ତ ଫାଷ୍ଟ ଆମେ ଦେଖିବା କି ମୃତ୍ତିକା ଆକ୍ଚୁଆଲି କେମିତି ଫର୍ମ ହେଉଛି ବା ମୃତ୍ତିକା କେମିତି ଗଠନ ହେଉଛି, ସେ ବିଷୟରେ ଆମେ ଜାଣିବା। ମୃତ୍ତିକା ବିଭିନ୍ନ ପ୍ରକାର ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ପଥରର ବିଘଟନ ଘଟିକି, ପଥର ଭାଙ୍ଗିକି, ଯେଉଁଟାକି ଆମେ ବିଘଟନ କହିଥାଉ, ପଥରର ବିଘଟନ ପ୍ରକ୍ରିୟା ଦ୍ୱାରା ବା ପଥରର ବିଘଟନରୁ ହିଁ ମୃତ୍ତିକା ବା ମାଟି ସୃଷ୍ଟି ହେଉଛି। ତ ଫାଷ୍ଟ ଆପଣଙ୍କର କ୍ୱେଶ୍ଚେନ୍ ଆସୁଥିବ କି ପଥରର ବିଘଟନ କେମିତି ପୁଣି ହେଉଛି, ତ ପଥର କେମିତି ଫାଟୁଛି? ତ ବହୁତ ରିଜନ୍ ଆପଣ ଦେଖିଥିବେ, ବଟ୍ ପଥରର ଯେତେବେଳେ କ୍ଷୟପ୍ରାପ୍ତି ହେଉଛି ବା ପଥରର ଯେତେବେଳେ ବିଘଟନ ହେଉଛି, ସେ ତିନୋଟି ପ୍ରକ୍ରିୟାରେ ହେଉଛି। ତ ଫାଷ୍ଟ ଭୌତିକ, ରାସାୟନିକ ଓ ଜୈବିକ। ଆମେ ଯଦି ଭୌତିକ କାରକ ଗୁଡ଼ିକୁ ନେବା, ତ ଭୌତିକ କାରକ ଗୁଡ଼ିକରେ ଆମର ଯିବ ସୂର୍ଯ୍ୟ କିରଣ, ଜଳ ଏବଂ ପବନ ଯିବ। ତ ଫାଷ୍ଟ ଆମେ ଡିସ୍କସନ୍ କରିନେବା କି ସୂର୍ଯ୍ୟ କିରଣ ଦ୍ୱାରା କେମିତି ବିଘଟନ ଘଟୁଛି ବା ପଥରର କ୍ଷୟପ୍ରାପ୍ତି କେମିତି ହେଉଛି। ଦେଖନ୍ତୁ, ସୂର୍ଯ୍ୟ କିରଣ ସାହାଯ୍ୟରେ କେମିତି ହେଉଛି। ଯେତେବେଳେ ସୂର୍ଯ୍ୟର ତାପ ଅଧିକରୁ ଅଧିକ ପଥର ଉପରେ ପଡ଼ୁଛି, ଓକେ, ସୂର୍ଯ୍ୟର ତାପମାତ୍ରା ବା ସୂର୍ଯ୍ୟର କିରଣ ଦ୍ୱାରା ପଥର କ'ଣ କରୁଛି? ଦିନ ଟାଇମ୍ରେ ତ ଡେଫିନେଟଲି କିରଣ ଦିନରେ ହିଁ ପଡ଼ିବ, ଦିନ ଟାଇମ୍ରେ ପଥର ତାପ ଗ୍ରହଣ କରୁଛି ଏବଂ ଯେତେବେଳେ ସେ ତାପ ଗ୍ରହଣ କରୁଛି ଦିନ ଟାଇମ୍ରେ, ସେତେବେଳେ ପଥରର ଆୟତନ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଓକେ, ଏବଂ ଏକ୍ଜାକ୍ଟଲି ରାତିରେ ତାର ଅପୋଜିଟ୍ ହେଉଛି। ରାତିରେ ପଥର ଥଣ୍ଡା ହେବାରେ ଲାଗୁଛି ଏବଂ ସଙ୍କୁଚିତ ହେବାରେ ଲାଗୁଛି। ତ ଯେତେବେଳେ ମାନେ ଦୁଇଟା ଆକ୍ସନ୍, ମାନେ ଦିନରେ ସଡନଲି ଗୋଟେ ଆକ୍ସନ୍ ହେଉଛି ଏବଂ ରାତିରେ ଗୋଟେ ଆକ୍ସନ୍ ହେଉଛି, ତ ଏଇସବୁ ରିଆକ୍ସନ୍ ହେଉଥିଲା ଭିତରେ ବା ଭୌତିକ କାରକ ବା ଭୌତିକ ରିଆକ୍ସନ୍ ହେଉଥିଲା ବେଳେ ତ ପଥର କ'ଣ କରୁଛି? ସେ ଫାଟ ବା ଫାଟିବା ଷ୍ଟାର୍ଟ କରୁଛି ବା ପଥରରେ ଫାଟ ଆସିବା ଷ୍ଟାର୍ଟ କରୁଛି ଏବଂ ସେଇ ଫାଟ କ'ଣ ହେଉଛି? ଧୀରେ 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 ବଡ଼ ଫାଟରେ ପରିଣତ ହେଉଛି ଏବଂ ପଥରକୁ ଆସ୍ତେ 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 ସେ କ'ଣ କରୁଛି? ଖଣ୍ଡ ବିଖଣ୍ଡିତ କରେଇ ଦେଉଛି। ଓକେ, ତ ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଆପଣଙ୍କୁ କହିବି, ଆମେ ଏହାକୁ ବେଷ୍ଟ ଏକ୍ଜାମ୍ପଲ୍ ଦ୍ୱାରା ବୁଝିପାରିବା। ଯେମିତିକି ଆମ ଘରେ ଆମେ ୟୁଜ୍ କରୁଥିବା କରେଇ, ଯେଉଁଥିରେ ଆମେ ତରକାରୀ ବଗେରା ରାନ୍ଧନ୍ତି କରେଇ, ତ ବେସିକାଲି ଆମେ ତାକୁ ଆଲୁମିନିୟମ ଏବଂ ଲୁହାରେ ବେସିକାଲି ଆମେ ୟୁଜ୍ କରୁ, ବଟ୍ ନନଷ୍ଟିକ୍ ବଗେରା ବାହାରିଲାଣି। ତ ଆମେ ଗାଁ କଥା ପୁରାପୁରି ନେବା, ଆମେ ସେଇ ଦୁଇଟି ଜିନିଷକୁ ଅଧିକ ପ୍ରାୟୋରିଟି ଦେଇଥାଉ। ତ କେବେ ଆପଣ ଶୁଣିଛନ୍ତି କି ମା' ମାନେ କୁହନ୍ତି କି ଯେତେବେଳେ କରେଇ ତାତିଛି ସେତେବେଳେ ଅନ୍ନେସେସରି, ମାନେ ଦରକାର ନଥିଲେ, ବେଳେବେଳେ ଦରକାର ହୁଏ କରେଇରେ ପାଣି ଢାଳିବା, ଦରକାର ନଥିଲେ ମାନେ ତତଲା କରେଇରେ ପାଣି ନ ଢାଳିବା ପାଇଁ, ଥଣ୍ଡା ପାଣି ନ ଢାଳିବା ପାଇଁ କାହିଁକି କହିଥାନ୍ତି? କାହିଁକି ଗୋଟେ ଜିନିଷ ପୁରା ହଟ୍ ହେଇକି ଅଛି ଏବଂ ଆପଣ ଯଦି ତାକୁ ସଡନ୍ ଥଣ୍ଡା ପାଣି ୟୁଜ୍ କରାଉଛନ୍ତି, ତ ସେ ବେଳେବେଳେ କରେଇ ଫାଟିଯାଏ। ତ ଯଦି ବି ଆପଣଙ୍କ ମନରେ ଡାଉଟ୍ ଅଛି, ତ ଆପଣଙ୍କ ମାଆଙ୍କୁ ବି ପଚାରନ୍ତୁ, ସିଏ କାରଣ କହିପାରିବେ କି ସେ କରେଇ ଫାଟିଯାଏ। ତ ଡେଫିନେଟଲି ସିଏ କ'ଣ କରୁଛି? ପଥର କ'ଣ କରୁଛି ସେଠି? ଦିନରେ ହିଟ୍ ଆବଜର୍ଭ କରୁଛି ଏବଂ ରାତିରେ ତାକୁ ସଡନ୍ ଥଣ୍ଡା ହେବା ପାଇଁ ପଡ଼ୁଛି। ତ ଡେଫିନେଟଲି ସେ କ'ଣ ହେବ? ସେ ବି ମଧ୍ୟ ଫାଟିବ। ଏବଂ ଏ ପ୍ରକ୍ରିୟା ନୁହଁ କି ଯେ ଗୋଟେ ଦିନରେ ସେ ଖରା ଆବଜର୍ଭ କରିନେଲା ଏବଂ ତାପରେ ଥଣ୍ଡା କଲା ତ ଗୋଟେ ଦିନରେ ଫାଟିବ, ସେମିତି ନୁହଁ। ଏସବୁ ପ୍ରକ୍ରିୟା ପାଇଁ ବହୁତ ଟାଇମ୍ ଲାଗିଥାଏ। ଓକେ, ସେମିତି ଆମେ ଜଳ କଥା ଆସିବା। ଯେମିତିକି ପଥରରେ ଦେଖନ୍ତୁ, ପଥର ଯେଉଁଠି ଅଛି ତ ପଥରରେ ଖଣିଜ ପଦାର୍ଥ ବହୁତ ଅଛି, ତ ଆପଣ ଜାଣିଛନ୍ତି, ଏବଂ ଜଳ କ'ଣ କରେ? ସେଇ ଖଣିଜ ପଦାର୍ଥକୁ ସବୁ ଗ୍ରହଣ କରିଥାଏ। ଏବଂ ଯେତେବେଳେ ଜଳ ସେଇ ଖଣିଜ ପଦାର୍ଥ ସବୁ ଗ୍ରହଣ କରୁଛି, ତ ଡେଫିନେଟଲି ପଥର କ'ଣ ହେଇଯାଏ? ଫୁଲିଯାଏ ଓ ପଥରକୁ ଭାଙ୍ଗିବାରେ ମଧ୍ୟ ସାହାଯ୍ୟ ତ ଡେଫିନେଟଲି ହେଇଯାଏ। ଯେତେବେଳେ ପଥର ଫୁଲୁଛି ତ ପଥରକୁ ଆରାମସେ ଭାଙ୍ଗି ହେବ। ଏବଂ ଜଳର ଯେତେବେଳେ ପ୍ରଭାବ ଆସିଥାଏ ବା ଜଳର ଯେତେବେଳେ ସ୍ରୋତ ଆସିଥାଏ କୌଣସି କାରଣ ପାଇଁ, ତ ପଥରକୁ ସେତେବେଳେ କ୍ଷୟପ୍ରାପ୍ତି ଘଟିଥାଏ ଏବଂ ପଥର ଆସ୍ତେ ଆସ୍ତେ କ'ଣ ହେଇଥାଏ? ଛୋଟ ଛୋଟ ବାଲି ଖଣ୍ଡରେ ପରିଣତ ହେଇଯାଏ। ଯେମିତିକି ବଡ଼ ବଡ଼ ବାଲି ଆପଣ ଦେଖିଛନ୍ତି ବା ବାଲୁକା ଯାହାକୁ ଆପଣ କହୁଛନ୍ତି, ଦେଖିଛନ୍ତି। ଏବଂ ସେ ବାଲୁକା ଆସ୍ତେ ଆସ୍ତେ କ'ଣ ହେଇଥାଏ? ମାଟିରେ ବା ମାଟି କଣାରେ ପରିଣତ ହେଇଯାଏ। ଏବଂ ସେଇ ବାଲୁକା ଓ ମାଟି କଣା ବା ମୃତ୍ତିକା କଣା ଗୁଡ଼ିକ କ'ଣ ହେଇଥାଏ? ଯେତେବେଳେ ଜଳର ସ୍ରୋତ ଆସିଥାଏ ବା ଜଳର ପ୍ରଭାବ ଆସିଥାଏ, ସେତେବେଳେ ସେମାନେ ଭାସି ଆସନ୍ତି ଏବଂ କୌଣସି ଏକ ସମତଳ ଅଞ୍ଚଳରେ ସେମାନେ ଜମା ହେଇକି ରହିଯାଆନ୍ତି। ତ କ୍ରମଶଃ ସିଏ ମାନେ କିଛି ଟାଇମ୍ ପରେ ବା କାଳକ୍ରମେ ଆମେ କହିପାରିବା, କାଳକ୍ରମେ ଏକ ମାନେ ଆପଣ ଦେଖିବେ କି ନଈ ପାଖରେ କିଛି ନଥିଲା, ତ 15-20 ବର୍ଷ ପରେ ଆପଣ ଦେଖିବେ କି ସେଠି ଏକ ସମତଳ ଅଞ୍ଚଳ ହେଇଯାଇଛି। ଏବଂ ଯଦି ଆମେ ଏହାର ଏକ୍ଜାମ୍ପଲ୍ ଆମେ ଡେ ଟୁ ଡେ ଲାଇଫ୍ରେ ନେବା, ତ ଆପଣ ଦେଖିଥିବେ କି ଆପଣଙ୍କ ଟ୍ୟୁବୱେଲ୍, ଓକେ, ଯାହାକୁ ଆପଣ ଟ୍ୟୁବୱେଲ୍ କହୁଛନ୍ତି, ତ ସେଠି ଆପଣ ପଥର ପକାଇଥାନ୍ତି, ବହୁତ ଲୋକ ପଥର ପକାଇଥାନ୍ତି, ଯେଉଁଠି ପାଣିର ମାନେ ଯେଉଁ ଟ୍ୟୁବୱେଲ୍ ମୋଡ଼ିଲା ପରେ ପାଣି ଖସେ। ତ ପାଣି ଖସିଲା ପରେ ଲେଟ୍ ଟ୍ୟୁବୱେଲ୍, ତ ପାଣି ଏମିତି ଖସୁଛି, ତ ଏଇଠି ପଥର ଟାଇପ୍ର ସେମାନେ ପକେଇଥାନ୍ତି ବା ସିମେଣ୍ଟ ବାଲିରେ ସ୍ଲାବ୍ କରିକି ସେମାନେ ପକେଇଥାନ୍ତି। ତ ସେ ଆସ୍ତେ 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 କିଛି ବର୍ଷ ପରେ ସେ ଖାଲ ହେଇଯାଇଥାଏ। ସେଇଠୁ ଆପଣ ପ୍ରମାଣ ପାଇପାରିବେ କି ମାନେ ପାଣିର ସ୍ରୋତରେ ହିଁ ମାନେ ଅଛି, ପାଣିର ସ୍ରୋତର ଫୋର୍ସ ଅଛି ବା ଆମେ କହିପାରିବା କି ପାଣି ସ୍ରୋତ ବି ମଧ୍ୟ ପଥରକୁ ବିଘଟନ କରେଇ ପାରିବ। ଓକେ, ସେମିତି ଆମେ ପବନ କଥା ନେବା କି ପବନର ବେଗ ଯେତେବେଳେ ଅଧିକରୁ ଅଧିକ ବଢ଼ିଥାଏ, ତ ସେତେବେଳେ ହେଇଥାଏ କି ବାଲି ବଡ଼ ବଡ଼ ପଥରକୁ ତ ସେ ହଲେଇ ପାରିବନି, ତ ଛୋଟ ଛୋଟ ବାଲି କଣା ଆମେ କହିପାରିବା ବା ବାଲୁକା କଣା ଗୁଡ଼ିକ ସେମାନେ କ'ଣ ହେଇଥାନ୍ତି, ପରସ୍ପର ଭିତରେ ମାନେ ବାଡ଼େଇ ହୁଅନ୍ତି ବା ଘର୍ଷଣ ହେଇଥାନ୍ତି। ଏବଂ ଯେତେବେଳେ ସେ ବାଲିକଣା ଗୁଡ଼ିକ ଘଷି ହେଉଛନ୍ତି ବା ବାଡ଼େଇ ହେଉଛନ୍ତି, ସେତେବେଳେ ସେମାନେ ଛୋଟ ଛୋଟ ମୃତ୍ତିକାରେ ପରିଣତ ହେଇଯାଆନ୍ତି ବା ଛୋଟ ଛୋଟ ମୃତ୍ତିକା କଣାରେ ପରିଣତ ହେଇଯାଆନ୍ତି ଏବଂ ସେମାନେ ମଧ୍ୟ ଏକ ସମତଳ ଅଞ୍ଚଳରେ କ୍ରମଶଃ ପରିଣତ ହେଇଯାଆନ୍ତି। ଓକେ, ଏବଂ ଆମେ ଯଦି ଦେଖିବା କି ପଥରରେ କାହିଁକି ଉଦ୍ଭିଦମାନେ ଆକ୍ଚୁଆଲି ବଞ୍ଚି ପାରନ୍ତିନି, ତ ଆମେ ଯେମିତିକି ଡିସ୍କସନ୍ କଲେ କି ମାନେ ଆକ୍ଚୁଆଲି ମୃତ୍ତିକା କେଉଁଠି ତିଆରି ହେଉଛି? ପଥରରୁ। ଆମେ କହିଲେ ପଥରରୁ ବିଘଟନ ଘଟିକି ତିଆରି ହେଉଛି। ତ ପୁଣି ତାହେଲେ ପଥରରେ କାହିଁକି ମାନେ ଉଦ୍ଭିଦମାନେ ବଞ୍ଚିପାରନ୍ତି ନାହିଁ ବା ବଞ୍ଚିବା ପାଇଁ ସେମାନେ ସକ୍ଷମ ନୁହନ୍ତି କାହିଁକି? କାହିଁକିନା ପଥରରେ ଜଳ ଧାରଣର କ୍ଷମତା ଅତି ନିମ୍ନମାନର ଥାଏ। ତ ସେଥିପାଇଁ ସେମାନେ ସକ୍ଷମ ନୁହନ୍ତି ବା ପଥରରେ ଉଦ୍ଭିଦମାନେ ବଞ୍ଚିପାରନ୍ତି ନାହିଁ। ବଟ୍ ଏଠି ଲାଇକେନ୍ସ ନାମର ଏକ ଉଦ୍ଭିଦ ବା ଲାଇକେନ୍ସ ନାମକ ଏକ ଜାତୀୟ ଉଦ୍ଭିଦ ପଥର ଉପରେ ସେ ବେଶ ଭଲ ଭାବରେ ବଞ୍ଚିପାରେ ବା ବଞ୍ଚିପାରିବାରେ ସେ ସକ୍ଷମ ରହିଥାଏ। ଆପଣଙ୍କୁ ବହୁତ ଟାଇମ୍ କ୍ୱେଶ୍ଚନ୍ ଆସିଛି କି ପଥର ଉପରେ ବଞ୍ଚି ରହିବାର ସକ୍ଷମତା କେଉଁ ଉଦ୍ଭିଦ ପାଖରେ ଅଛି? ତ ସେଠି ଆପଣଙ୍କୁ ଲେଖିବାକୁ ପଡ଼ିବ ଲାଇକେନ୍ସ ପାଖରେ ହିଁ ଅଛି। କେନିକ୍ ନାମକ ଉଦ୍ଭିଦ କ'ଣ ହେଇଥାଏ? ପଥର ଉପରେ ବର୍ଷ ବର୍ଷ ଧରି ସେ ବୃଦ୍ଧି ପାଇଥାଏ ଏବଂ ଯେହେତୁ ସେ ବର୍ଷ ବର୍ଷ ଧରି ସେଠି ବୃଦ୍ଧି ପାଉଛି ପଥର ଉପରେ, ତ ସେ କିଛି ଜୈବିକ ପଦାର୍ଥ ପଥର ଉପରେ ଜମା କରି ଦେଇଥାଏ ଏବଂ ଲାଇକେନିକ୍ ନାମକ ଏସିଡ୍, ଯାହା ଏକ ଜୈବ ରାସାୟନିକ ଅମ୍ଳ, ସେ ନିର୍ଗତ କରିଥାଏ ଏବଂ ସେଇ ଅମ୍ଳଟି କ'ଣ କରିଥାଏ? ପଥରକୁ ମାନେ ଗୁଣ୍ଡ କରିବାରେ ସାହାଯ୍ୟ କରିଥାଏ, ଯେମିତିକି ପଥରକୁ ଏକ ପାଉଡ଼ର ଟାଇପ୍ରେ ସେ ପରିଣତ କରାଇ ଦେଇଥାଏ। ଏବଂ କ୍ରମଶଃ ସେଇ ପଥର, ମାନେ ଯେଉଁ ପଥର ଗୁଣ୍ଡ ହେଇଯାଇଛି, ତ ସେଠି ଏକ ପତଳା ଟାଇପ୍ର ଆପଣଙ୍କୁ ଲେୟାର ଆପଣଙ୍କୁ ବା ପତଳା ସ୍ତରର ମୃତ୍ତିକା ସେଠି ଆପଣଙ୍କୁ ଦେଖିବାକୁ ମିଳିବ ବା ସେଠି ସୃଷ୍ଟି ହେଇଯାଇଥାଏ। ଏବଂ ଇଏ କ'ଣ ହେଇଥାଏ? ତ ଆସ୍ତେ ଆସ୍ତେ ପଥର ଥିଲା, ତ ପଥର ଉପରେ ଲାଇକେନିକ୍ ନାମକ ଉଦ୍ଭିଦ ବଢ଼ିଲା, ଦେନ୍ ସେ ଲାଇକେନିକ୍ ଏସିଡ୍ ଫର୍ମ କଲା। ତ ଫର୍ମ କଲା ଫଳରେ ସେ କ'ଣ ହେଉଛି? ତାପରେ ତାକୁ ମାଟିରେ ସେ ପରିଣତ କରିଦେଉଛି, ମାନେ ପତଳା ସ୍ତରର ମାଟିରେ ସେ ପରିଣତ କରେଇ ଦେଉଛି। ତ ଆମେ କହିପାରିବା କି ଏଠି ମୃତ୍ତିକା ଗଠନର ପ୍ରକ୍ରିୟା ଏଠି ମାନେ ମୂଳଦୁଆ ଯେଉଁଟା ଆମେ କହିପାରିବା, ମୂଳଦୁଆ ଏଠି ପଡ଼ିଗଲା। ଏବଂ ଯେତେବେଳେ ସେ ମୃତ୍ତିକାର ପତଳା ସ୍ତର ସେ ସେଠି ଗଠନ କରେଇ ଦେଉଛି, ତାପରେ ଏଠି ସେମାନେ କିଏ କିଏ ବଢ଼ି ହେଉଛନ୍ତି? କାଳକ୍ରମେ ମସ୍, ଫର୍ନ ଓ ତୃଣ ନାମକ ଉଦ୍ଭିଦ ସେମାନେ କ'ଣ କରିଥାନ୍ତି? ସେମାନେ ଆସ୍ତେ ଆସ୍ତେ ବଢ଼ିବାରେ ସେଠି ଷ୍ଟାର୍ଟ ହେଇଯାଇଥାନ୍ତି ବା ସେଠି ସେମାନେ ବଞ୍ଚିବାର ସକ୍ଷମତା ସେମାନଙ୍କ ପାଖରେ ଆସିଯାଇଥାଏ। କାହିଁକି? କାହିଁକିନା ସେଠି ମୃତ୍ତିକାଟା ଅଲରେଡ଼ି ଗୁଣ୍ଡ ହେଇଯାଇଛି, ମାନେ ହାଲକା ମାଟିରେ ସେଠି ପରିଣତ ହେଇଯାଏ। ଏବଂ ଆସ୍ତେ ଆସ୍ତେ କ'ଣ ହେଇଥାଏ? ମୃତ୍ତିକାର ସ୍ତର ପଥର ଉପରେ ଅଧିକରୁ ଅଧିକ ବୃଦ୍ଧି ପାଇଛି। ମାନେ ପଥର ପୁରାପୁରି ପଥର ଥିଲା, ତ ବର୍ତ୍ତମାନ କ'ଣ ହେଉଛି? ତା ଦେହରେ ମୃତ୍ତିକାର ସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗୁଛି। ତ ଯେତେବେଳେ ବୃଦ୍ଧି ପାଇବାରେ ଲାଗୁଛି ମୃତ୍ତିକାର, ମାନେ କହିପାରିବା ମୃତ୍ତିକାର କ୍ୱାଣ୍ଟିଟି ସେଠି ଅଧିକ ରହିଯାଉଛି ପଥର ଅପେକ୍ଷା, ତ ଡେଫିନେଟଲି ସେଠି ବଡ଼ ବଡ଼ ଗଛ ମଧ୍ୟ ଏଠି ବଢ଼ିବାରେ ସକ୍ଷମ ହେବେ। ଯେମିତିକି ଆପଣ ବହୁତ ଟାଇମ୍ ଦେଖିଥିବେ କି ମାନେ ବଡ଼ ପଥରଟେ ଅଛି, ତ ବଡ଼ ପଥର ଉପରେ ଆପଣ ଛୋଟବେଳେ ଛୋଟ ଗଛଟେ ଦେଖିଥିଲେ, ତ ଆସ୍ତେ ଆସ୍ତେ ସେଠି ବର ଗଛ ଆମେ ଯାହାକୁ କହିଥାଉ, ଅଶ୍ୱତ୍ଥ ଗଛ, ଏଇ ପ୍ରକାର ଗଛ, ଖଜୁରୀ ଗଛ ବେଳେବେଳେ ଆପଣ ବଡ଼ ବଡ଼ ପଥର ଉପରେ ଦେଖିବାକୁ ପାଇବେ। ବଡ଼ ବଡ଼ ଗଛ ମଧ୍ୟ ସେଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ସେଇ ବଡ଼ ଗଛମାନଙ୍କର ଚେର ପଥର ଭିତରକୁ ଯିବ କି ନାହିଁ? ଯିବ ଡେଫିନେଟଲି। ତ ପଥର ଭିତରକୁ ଯେତେବେଳେ ଯାଉଛି, ତ ପଥରକୁ ସେ କ'ଣ କରିବ? ତ ପଥରକୁ କ'ଣ ସେ କହିବ କି ନା, ମୁଁ ତତେ ପୁରା କ୍ୟାପଚର୍ କରିକି ରଖୁଛି, ମୁଁ ତ ଚାରିଆଡ଼େ ବଢ଼ୁଛି? ନାଇଁ, ସେ ପଥର ଭିତରକୁ ମଧ୍ୟ ଯିବ। ଯେମିତିକି ଏମିତି ଏଠି ଗୋଟେ ପଥର ଅଛି, ଏମିତି ଗଛ ଅଛି, ତ ଗଛର ଚେର କହିବ କି ମୁଁ ତତେ ଏମିତି ଏକା ପୁରା ଚାରିଆଡ଼ୁ ଜାବୁଡ଼ିକି ଧରିବି? ନାଇଁ, ପଥର ଗଛ କହିବ ମୁଁ ତ ଭିତରେ ଦେଇକି ମଧ୍ୟ ଯିବି, ତ ଚାରିଆଡ଼େ ବି ଯିବି, ତ ଭିତରେ ଦେଇକି ମଧ୍ୟ ଯିବି। ତ ସେ ଯେତେବେଳେ ତା ଭିତରେ ଦେଇକି ଯାଉଛି, ତ ଡେଫିନେଟଲି କ'ଣ ହେବ? ପଥର ସେଠି ଖଣ୍ଡ ବିଖଣ୍ଡିତ ହେବ କି ନାହିଁ? ତ ଡେଫିନେଟଲି ପଥର ସେଠି ବିଖଣ୍ଡିତ ହେବ ବା ପଥରରେ ଫାଟ ସୃଷ୍ଟି ହେବ, ଯେଉଁଟାକି ଆମେ କହିପାରିବା କି ମାନେ ମୃତ୍ତିକାର ପ୍ରସ୍ତୁତି ପାଇଁ ମଧ୍ୟ ଏଠି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲା ବା ପ୍ରକ୍ରିୟା ଏଠି ଜାରି ମଧ୍ୟ ରଖିଲା। ତ ଫାଷ୍ଟ ଆମେ ଦେଖିଲେ କ'ଣ? ଲାଇକେନ୍ ଏଠି କ'ଣ କରୁଛି? ଫାଷ୍ଟ ବଢ଼ୁଛି, ତ ତାପରେ ସିଏ ଲାଇକେନିକ୍ ଏସିଡ୍ ଫର୍ମ କରୁଛି। ତାପରେ ସେ କ'ଣ ହେଉଛି ସେଠି? ଯେତେବେଳେ ସେ ଏସିଡ୍ ଫର୍ମ କରୁଛି, ତ ସେତେବେଳେ ଆମେ ପତଳା ଲେୟାର, ମାଟିର ପତଳା ଲେୟାର ଆମେ ଦେଖିବାକୁ ପାଉଛେ। ତାପରେ ସେଠି ଫର୍ନ ଏବଂ ମସ୍ ନାମକ ଉଦ୍ଭିଦ ବଢ଼ୁଛନ୍ତି।
ଦେନ୍ ସେମାନେ ଏଇ ପ୍ରକ୍ରିୟାକୁ ଜାରି ରଖି ରଖିକା ସେ ପଥର ଉପରେ ମଧ୍ୟ ବଡ଼ ଗଛ ବଢ଼ିବାରେ ଆମେ ମଧ୍ୟ ଏଠି ଦେଖିବାକୁ ପାଇଲେ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ମୃତ୍ତିକାକୁ ଛଅ ଭାଗରେ ବିଭକ୍ତ କରାଯାଇଛି, କାହିଁକି ତାକୁ ଛଅ ଭାଗରେ ବିଭକ୍ତ କରାଗଲା ସେ ପ୍ରକ୍ରିୟା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ତାର ଯେଉଁ ଛଅଟି ମାନେ ବିଭାଗ ଅଛି ବା ଛଅଟି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଗୋଟିଏ ଭାଗରେ ଆମେ ଡିସ୍କସନ୍ କରାଇବା ଏବଂ ଆମେ ଦେଖିବା କି ଯେମିତିକି ବ୍ଲାକ୍ ସଏଲ୍ ଆମେ କହିଥାଉ, ଓକେ। ତ ସେଥିରେ କେଉଁ ପ୍ରକାର ଚାଷ ପାଇଁ ଉପଯୋଗୀ ତାକୁ ମଧ୍ୟ ଆମେ ଆଡ଼ିସନାଲ୍ ପଏଣ୍ଟରେ ୟୁଜ୍ କରିବା। ତ ଭିଡ଼ିଓ ଟିକେ ଲେନ୍ଥି ହେଇଯିବ ବୋଲି ତ ସେଥିପାଇଁ ମୁଁ ଓନ୍ଲି ମୃତ୍ତିକାର କେମିତିକା ସୃଷ୍ଟି ହେଲା ସେଇଟା ମୁଁ ଫାଷ୍ଟ ଆପଣଙ୍କୁ କହିଦେଲି। ଦେନ୍ ଆମେ ମୃତ୍ତିକାର ବିଭାଗୀକରଣ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ, ବୁଝିପାରିଥିବେ। Thanks for watching, thanks for listening, have a great day.